ଖଲ୍ଲିକୋଟ ନିକଟ ନଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗୋଟେ ଚାହା ଦୋକାନ ଘରୁ ସ୍ୱାମୀ ଓ ସ୍ତ୍ରୀର ଝୁଲନ୍ତା ମୃତ ଶରୀର ଉଦ୍ଧାର ହୋଇଛି। ସ୍ୱାମୀଙ୍କ ମୃତ ଶରୀର ତଳେ ପଡ଼ିଥିବା ବେଳେ ସ୍ତ୍ରୀଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ। ମୃତ ସ୍ୱାମୀଙ୍କ ନାମ ଦିଲୀପ ଦଳେଇ, ସ୍ତ୍ରୀ ରଶ୍ମିତା ଦଳେଇ। ମୃତ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛି, ଯାହାକି ନଙ୍ଗଳେଶ୍ୱର ଗ୍ରାମରେ ଗତକାଲି ଶୋକର ଛାୟା ଖେଳି ଯାଇଥିଲା। ଏହି ଘଟଣା ଖବର ପାଇ ଖଲ୍ଲିକୋଟ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ଓ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏସ୍ଆଇ କେଶବ ଷଡ଼ଙ୍ଗୀ, ପୋଲିସ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଆତ୍ମହତ୍ୟା ନା ହତ୍ୟା ଏନେଇ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସଙ୍କ କହିବା କଥା ଅନୁଯାୟୀ ତଦନ୍ତ ଜାରି ରହିଛି। ଏନେଇ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜିର ଯେଉଁ ଘଟଣାଟା ଘଟିଛି, ଦୁଇ ଜଣ ଯେଉଁ ମାନେ ସୁସାଇଡ଼ କରୁଛନ୍ତି, ଆର ରହସ୍ୟ କ'ଣ ଅଛି ସାର୍?
ନାଇଁ, ଆମେ ତ ଖବର ପାଇକି ତାର ଝିଅର ଭାଇର ରିପୋର୍ଟରେ ଖଲ୍ଲିକୋଟର ଅପମୃତ୍ୟୁ ମକଦ୍ଦମା ନମ୍ବର 22/24 ରେଜିଷ୍ଟ୍ରେସନ ହେଇଛି। ଆଉ ତଦନ୍ତ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହର ଇନକ୍ୱେଷ୍ଟ କରାହେଇଛି ଏବଂ ଡେଡ଼୍ ବଡ଼ି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାହେଉଛି। ତଦନ୍ତ ଚାଲିଛି।
ତ ସାର୍, ଆର ମାନେ ରହସ୍ୟ କ'ଣ ଏତେବେଳେ ଯାଇ ବି ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି?
ରହସ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତଦନ୍ତ ରିପୋର୍ଟରେ ପିଏମ୍ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତଦନ୍ତ ପରେ ଜଣାପଡ଼ିଯିବ ରହସ୍ୟଟା କ'ଣ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।